ଏକ ଦୁଃଖଦ ଘଟଣାକ୍ରମରେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପନଖିପଡ଼ାର 30-32 ବର୍ଷୀୟ ଯୁବକ ଚୈତନ୍ୟ ବଗାରଙ୍କର ବାଲି ବୋଝେଇ ହାଇୱା ଧକ୍କାରେ ପ୍ରାଣହାନି ଘଟିଥିବା ଖବର ମିଳିଛି। ଦୁଇ ଜଣ ସନ୍ତାନଙ୍କ ପିତା ମୃତ ଯୁବକ ଚୈତନ୍ୟ ନିଜ ମୋବାଇଲ ଯୋଗେ କଥା ହୋଇ ଆସୁଥିବା ବେଳେ ଟ୍ରକ୍ ଧକ୍କାର ଶିକାର ହୋଇଥିଲେ। ସୁନ୍ଦରଗଡ଼ ନମ୍ବର ଥିବା ବାଲି ବୋଝେଇ ହାଇୱା ଟ୍ରକ୍, ଯାହାର ନମ୍ବର OD 16 J 2488କୁ ଲୋକମାନେ ରାସ୍ତା ଉପରେ ଅଟକ ରଖିଛନ୍ତି।
ପଠେଇ ମିଡ଼ିଆ ବାଲା ପଠା ସେଠି ବନା ଦେଖାଇ ଦେଇଛି ସବକେ। ବଡ଼ି ଦିଖା ଦେଖେଇ।
ଦେଖେଇଛନ୍ତି।
ଏଇଟା ପରେ ଏଇଟା ପଠଉଛେ, ପଠଉଛେ।